ଗାନ୍ଧୀ ଛକଠାରେ ବେଆଇନ ଭାରିଯାନ ଚାଲିବାକୁ ବିରୋଧ କରି ସ୍ଥାନୀୟ ଯୁବକଙ୍କ ମୁଖ୍ୟ ରାସ୍ତା ଅବରୋଧ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଗାନ୍ଧୀ ଛକଠାରେ ଆଜି ଶନିବାର ଦିନ ଦ୍ୱିପହରରେ ବେଆଇନ ଭାରିଯାନ ଚାଲିବାକୁ ବିରୋଧ କରି ସ୍ଥାନୀୟ ଯୁବକମାନେ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଯାହାଫଳରେ ବହୁ ସମୟ ଯାଏଁ ଉକ୍ତ ଛକ ତଥା ମୁଖ୍ୟ ରାସ୍ତା ଅବରୋଧ ହେବା ସହ ଲୋକଙ୍କ ଯାତାୟାତ ଠପ୍ ହୋଇଯାଇଛି। ସୂଚନା ଅନୁସାରେ, ସହରରେ ୱାନ୍ ବାଇ ଟ୍ରାଫିକ୍ ନିୟମ ଥିବାବେଳେ ବେଧଡ଼କ ବିଭିନ୍ନ ଭାରିଯାନ ଗୁଡ଼ାକ ନିୟମ ନ ମାନି ମେଡିକାଲ ରାସ୍ତା ଦେଇ ପୁରୁଣା କୋର୍ଟ ଆଡ଼କୁ ଆସୁଛନ୍ତି। ଯାହାଫଳରେ ଉକ୍ତ ରାସ୍ତା ଅବରୋଧ ହେବା ସହ ଟ୍ରାଫିକ୍ ସମସ୍ୟା ସବୁବେଳେ ଦେଖାଯାଉଛି। ଯାହାକୁ ନେଇ ଆଜି ସ୍ଥାନୀୟ ଯୁବକମାନେ ଏହି ଅବରୋଧ କରି ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନକୁ ଚେତାଇବାକୁ ଏହି ଅବରୋଧ କରିବା କହିଛନ୍ତି।
ବିଭୂତି ବେହେରା, କାଉନସିଲର, ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି। ଆକ୍ଚୁଆଲି ଦେଖନ୍ତୁ, ପାରଳାଖେମୁଣ୍ଡିରେ ୱାନ୍ ବାଇ ଟ୍ରାଫିକ ସମସ୍ତେ ପାଳିବାର ନିୟମ ରହିଛି, କିନ୍ତୁ କିଛି ବଡ଼ ଗାଡ଼ି ତଥା ବାଲି ମାଫିଆ ମାନଙ୍କର ଗାଡ଼ି ୱାନ୍ ବାଇ ଟ୍ରାଫିକର ନିୟମ ପାଳନ ନ କରିନ ଆଉ ଗୋଟେ ରାସ୍ତାରେ ଯିବା ଆସିବା ପାଇଁ ବୋଲିକି ପରମିଶନ ଦେଇଛନ୍ତି। ଆମେ ବାରମ୍ବାର ଗାଡ଼ି ବାଲା ଗୁଡାକୁ ଆଉ ଥାନା ଅଧିକାରୀଙ୍କୁ ସମସ୍ତଙ୍କୁ ଜଣେଇଲୁ, ଏଇ ରାସ୍ତାରେ ଗୋଟେ ପଟେ ଗାଡ଼ି ଯଦି ଅପୋଜିଟ ସାଇଡର ଗାଡ଼ିକି ପ୍ରୋବ୍ଲେମ ହଉଛି, ଯେହେତୁ ୱାନ୍ ବାଇ ଟ୍ରାଫିକ ସେମାନେ ପାଳନ କରୁନାହାନ୍ତି। ବାରମ୍ବାର ଆମେ ଅନୁରୋଧ କଲେ ହେଲେ ମଧ୍ୟ ସେମାନେ ଏଇଭଳି ଭୁଲ କରୁଛନ୍ତି। କାରଣ ବାଧ୍ୟ ହେଇକି ଆଜି ଆମେ ଏଇ ଗାଡ଼ି ଗୁଡାକୁ ରଖିଦେଉଛୁ। ୱାନ୍ ବାଇ ଟ୍ରାଫିକ ନିୟମ ଯେତେ ଦିନ ଯାଏ ନ ମାନିବେ, ସେ ଗାଡ଼ିକୁ ଛାଡ଼ିବାର ନାହିଁ।
କୁମାର ପଣ୍ଡା, ପାରଳାଖେମୁଣ୍ଡି। 1992 ମସିହାରୁ ଆମର ଜିଲ୍ଲା ହେଲା, କିନ୍ତୁ ଏଇଟା ପାରଳାଖେମୁଣ୍ଡି ଗଜପତି ଜିଲ୍ଲା ସଦର ମହକୁମା ବୋଲି ଆମେ ଭାବିପାରୁନୁ। ଗୋଟେ ପଞ୍ଚାୟତ ରାସ୍ତା ଭଳିଆ, ତାର ନିୟମ ନାହିଁ, ନିଷ୍ଠା ନାହିଁ। ମାତ୍ର ସମସ୍ତ ଜିଲ୍ଲା ଲେଭେଲ ମୁଖ୍ୟ ଏକମୁହାଁ ରାସ୍ତା, ମାତ୍ର ଏକ ଦୁଇ ମୁହାଁ ରାସ୍ତା ହେଇଯାଇଛି। ସେଥିପାଇଁ ଯେତେ ଭାରି ଯାନ ଆଗ ନିୟମ ନାହିଁ, ନିଷ୍ଠା। ଏଠି ପୋଲିସର ନିଷ୍କ୍ରିୟତାକୁ ଜିଲ୍ଲା ପ୍ରଶାସନ ନିଷ୍କ୍ରିୟତା ଆମେ କିଛି ଜାଣିପାରୁନୁ। ସେଥିପାଇଁ ଲୋକ ଜାଣିବେ ଏଇଟା ଜିଲ୍ଲା ସଦର ମହକୁମାର ମୁଖ୍ୟ କି ଜିଲ୍ଲାର ମୁଖ୍ୟ କି ପାରଳାଖେମୁଣ୍ଡି ଆମର ପୁରୁଣା ପୌର ପରିଷଦ କରୁଛି, ତାର ମୁଖ୍ୟ କେମିତି କାର୍ଯ୍ୟକ୍ରମ ହଉଛି, ଏ ଶାସନ କେମିତି ଚାଲିଛି, ସେ ଲୋକ ଦେଖିବେ ବୋଲି ତାକୁ ବନ୍ଦ କରାହେଇଛି।
ଆଜ୍ଞା, ବିଷ୍ଣୁ ପ୍ରସାଦ ପାଢ଼ୀ, ଏକ୍ସ କାଉନସିଲର, 10 ୱାର୍ଡ।
ସାର୍, ଆଜି ଯୋଉ ଟ୍ରାଫିକ ଜାମ୍ ହେଇଛି, କଣ?
ଟ୍ରାଫିକ ନିୟମଟା ଭୁଲ କରୁଛନ୍ତି ଗଭର୍ଣ୍ଣମେଣ୍ଟ। ଯେହେତୁ ଟ୍ରାଫିକ ସେକେଣ୍ଡ ଗାଡ଼ି ସେକେଣ୍ଡ ଆଇବା କଥା, କିନ୍ତୁ ଏখানে ସବୁ ଗାଡ଼ି, ଆକ୍ଚୁଆଲି ସବୁ ଗାଡ଼ି ହେଭି ଗାଡ଼ି ଆଗା ଏখানে ଯିବା କଥା ନାହିଁ। ଯେହେତୁ ୱାନ୍ ୱେ କରୁଛନ୍ତି, ଇଏ ସିଆଡ଼ୁ ଗାଡ଼ି ଆଗ ଆସୁଛି। ସେଟା ପାଇଁ ଏଇଟା ବନ୍ଦ କରାଯାଉ। ଖାଲି ଯେମିତି ଟ୍ରାଫିକ ଅଛି ସେମିତି ଯାଉ ଗାଡ଼ି, ସେତିକି ଆମର ଦାବି ରହିଛି।